ମୁଁ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୁମ୍ଭ ସଂକ୍ରାନ୍ତିର ମହତ୍ତ୍ୱ ବିଷୟରେ କହିବାକୁ ଯାଉଛି। ବର୍ଷକ 12 ମାସ ମଧ୍ୟରେ 12ଟି ସଂକ୍ରାନ୍ତି ପଡ଼ିଥାଏ। ଏହିସବୁ ସଂକ୍ରାନ୍ତିରେ ଦାନ ପୁଣ୍ୟ କରିବାକୁ କୁହାଯାଏ। ସମସ୍ତ ସଂକ୍ରାନ୍ତି ମଧ୍ୟରେ ମକର ସଂକ୍ରାନ୍ତିକୁ ସର୍ବଶ୍ରେଷ୍ଠ ସଂକ୍ରାନ୍ତି ମନାଯାଏ। ଏହି ସଂକ୍ରାନ୍ତି ପରେ ସୂର୍ଯ୍ୟଦେବ ଯେଉଁଦିନ କୁମ୍ଭ ରାଶିରେ ପ୍ରବେଶ କରନ୍ତି, ସେହି ଦିନଟିକୁ କୁମ୍ଭ ସଂକ୍ରାନ୍ତି କୁହାଯାଏ। ଏହି କୁମ୍ଭ ସଂକ୍ରାନ୍ତି ଠାରୁ ଗୋଟିଏ ମାସ ସୂର୍ଯ୍ୟଦେବ କୁମ୍ଭ ରାଶିରେ ଗୋଚର କରନ୍ତି। ଏହି ମାସରେ ପ୍ରତ୍ୟେକ ଦିନ ସ୍ନାନ କରିବାର ପୁଣ୍ୟଫଳ ଅନେକ ଥାଏ। ମାନ୍ୟତା ଅଛି, ଏହି ମାସରେ ଦେବାଦେବୀମାନେ ପବିତ୍ର ନଦୀ ଯଥା ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଆଦି ନଦୀରେ ବାସ କରିଥାନ୍ତି। ଏ ବର୍ଷ 2022 ମସିହା କୁମ୍ଭ ସଂକ୍ରାନ୍ତି ମାଘ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପଡ଼ୁଛି। ଏହି ଦିନଠାରୁ ସୌରମତେ ଫାଲ୍ଗୁନ ମାସ ଆରମ୍ଭ ହେଉଛି। ଶାସ୍ତ୍ର ଅନୁସାରେ ସଂକ୍ରାନ୍ତିରେ ପବିତ୍ର ନଦୀରେ ସ୍ନାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ। ଦେବୀ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସଂକ୍ରାନ୍ତି ଦିନ ସ୍ନାନ କରନ୍ତି ନାହିଁ, ଅନେକ ଜନ୍ମ ପର୍ଯ୍ୟନ୍ତ ଦରିଦ୍ର ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ସଂକ୍ରାନ୍ତି ବ୍ୟକ୍ତିର ଅନେକ ପାପକୁ ନଷ୍ଟ କରି ପୁଣ୍ୟଫଳ ପ୍ରଦାନ କରେ। ଏହି ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ କଲେ ପୁଣ୍ୟ ମିଳେ। ଫାଲ୍ଗୁନ କୁମ୍ଭ ମାସରେ ପ୍ରତ୍ୟେକ ଦିନ ସ୍ନାନର ପୁଣ୍ୟଫଳ ଅନେକ ଥାଏ। ଯେଉଁ ବ୍ୟକ୍ତି ଏହି ମାସରେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ, ସୂର୍ଯ୍ୟ ପୂଜନ, ଅର୍ଘ୍ୟଦାନ, ଦାନ ପୁଣ୍ୟ କରେ, ସେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାଏ। ଏହି ଦିନ ଦାନ ପୁଣ୍ୟ କଲେ ଅନ୍ତିମ ସମୟରେ ଉତ୍ତମ ଦାନ ପ୍ରାପ୍ତି ହୋଇଥାଏ। ଏହି ଦିନମାନଙ୍କରେ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରିବା ଦ୍ୱାରା ନିଜ ଦୁଃଖର ଅନ୍ତ ଶୀଘ୍ର ହୋଇଥାଏ। କୁମ୍ଭ ସଂକ୍ରାନ୍ତି ଦିନ ବ୍ରାହ୍ମଣଙ୍କୁ ଖାଦ୍ୟ, ବସ୍ତୁ, ବସ୍ତ୍ର ଦାନ କଲେ ଆପଣଙ୍କୁ ଦୁଇଗୁଣା ପ୍ରାପ୍ତ ହୋଇଥାଏ। ମୋକ୍ଷକାଂକ୍ଷୀ ବ୍ୟକ୍ତି ଏହି ଦିନ ଗଙ୍ଗା ସ୍ନାନ କଲେ ମୋକ୍ଷ ମିଳେ। ଯଦି ଗଙ୍ଗା ସ୍ନାନ କରି ନ ପାରୁଛନ୍ତି, ତେବେ ସ୍ନାନ ସମୟରେ ଗଙ୍ଗାଙ୍କୁ ସ୍ମରଣ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଅନ୍ୟ ପବିତ୍ର ନଦୀ ଯଥା ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଆଦି ନଦୀରେ ଯାଇ ସ୍ନାନ କରିପାରିଲେ ଗଙ୍ଗା ନଦୀ ସ୍ନାନର ପୁଣ୍ୟ ମିଳିଥାଏ। ଏହି କୁମ୍ଭ ସଂକ୍ରାନ୍ତି 2022 ଫେବୃଆରୀ 13 ତାରିଖ ରବିବାର ପାଳନ କରାଯାଉଛି। ଏହି ସଂକ୍ରାନ୍ତିର ନାମ ରାକ୍ଷସୀ, ସମ୍ବତ୍ସରଙ୍କ ନାମ ରାକ୍ଷସ, ମାସାଧିପତି ବୁଧ। ଫାଲ୍ଗୁନ ମାସର ପାଳକପତି ବୁଧ ହୋଇଥିବାରୁ ନଦୀ ସଞ୍ଚାର, ସମବୃଷ୍ଟିପାତ, ଶସ୍ୟ ବୃଦ୍ଧି, କୃଷି ଉତ୍ପାଦନ ବୃଦ୍ଧି, ଦ୍ରବ୍ୟ ମୂଲ୍ୟ ବୃଦ୍ଧି, ମହାର୍ଘ୍ୟ, ରାଜ୍ୟରେ ମଙ୍ଗଳୋତ୍ସବ ପାଳନ। ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ବୃଦ୍ଧି ହେବ। ସ୍ୱର୍ଣ୍ଣାଦି ଧାତୁର ମୂଲ୍ୟରେ ଉତ୍ଥାନ ପତନ ଦେଖାଦେବ। ସରକାରୀ ଓ ବେସରକାରୀ ସ୍ତରରେ ଉତ୍ସବ ଓ ଅନୁଷ୍ଠାନ ପାଳିତ ହେବ। ନୂତନ ଶିକ୍ଷାନୀତିରେ ଶିକ୍ଷାର ଉନ୍ନତି କରିବାକୁ ଚେଷ୍ଟା କରାଯିବ। ଶିଳ୍ପ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ହେବ। ତୈଳ ଦର ବୃଦ୍ଧି ପାଇବ। ସେୟାର ମାର୍କେଟରେ ଅଭିବୃଦ୍ଧି ହେବ। ରାଜନୈତିକ ଅସ୍ଥିରତା ଦେଖାଦେବ। ଏ ମାସରେ ଜାତ ବ୍ୟକ୍ତି ସୂକ୍ଷ୍ମ ବୁଦ୍ଧି, ବିଦ୍ୱାନ ଓ ବିନୟ ଭାବାପନ୍ନ ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ସୁଗୁଣ ସମ୍ପନ୍ନା, ପତିପ୍ରିୟା ଓ ସୁଖ ସନ୍ତାନର ଜନନୀ ହୋଇଥାଏ। ଏ ମାସରେ ଶୁଦ୍ଧ କାଳରେ ନୂତନ ଗୃହାରମ୍ଭ କଲେ ଧନ ସମ୍ପଦ ବୃଦ୍ଧି ହୋଇଥାଏ ଓ ପରିବାର ପାଇଁ ମଙ୍ଗଳପ୍ରଦ ହୁଏ। ଏ ମାସରେ ବସନ୍ତ ରୋଗକୁ ପ୍ରତିରୋଧ କରିବା ପାଇଁ ଦୈନିକ ସକାଳେ ଖାଲି ପେଟରେ 7ଟି ନିମ୍ବପତ୍ର ଚୋବାଇ ଖାଇବା ଉଚିତ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।